ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଜୟ ଜେନା ସମ୍ମାନିତ। ନୂଆଦିଲ୍ଲୀ ସ୍ଥିତ ଆଇଆଇଏଫ୍ଏସ୍ ପକ୍ଷରୁ ବିଜୟଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ଖଣ୍ଡଗିରି ଜାଗମରାର ବିଜୟ ଜେନା ଅସହାୟ ଏବଂ ଅପରିଚିତ ଲୋକଙ୍କ ଶବଦାହ କରନ୍ତି। ବିଜୟ ଏପର୍ଯ୍ୟନ୍ତ ମୋଟ 643ଟି ଶବଦାହ କରିଛନ୍ତି। 30 ବର୍ଷରୁ ଅଧିକ ସମୟ ଧରି ବିଜୟ ଏଭଳି ଭାବେ ସମାଜସେବା କରିଆସୁଛନ୍ତି। ଏଭଳି ମହତ୍ କାମ ଲାଗି ଆଇଆଇଏଫ୍ଏସ୍ ତାଙ୍କୁ ସମ୍ମାନିତ କରିଛି। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବର୍ଷ ପୂର୍ତ୍ତି ଅବସରରେ ବିଜୟଙ୍କୁ ଏହି ସମ୍ମାନ ଦିଆଯାଇଛି। ଏହି ସମ୍ମାନ ତାଙ୍କୁ ଆହୁରି ଅଧିକ କାମ କରିବା ଲାଗି ପ୍ରେରଣା ଯୋଗାଇବ ବୋଲି ବିଜୟ କହିଛନ୍ତି।
ଆମକୁ ତ ନିଦ ହେବନି ଆଉ ଭୋକ ଶୋଷ ସବୁ ଭୁଲି ବୋଉ ଆମର ଖରାପ ଭାବୁଥିବ, କୁଆଡ଼େ ଗଲୁ ଖାଇବୁନି ଅମୁକ। ଆମର ମେନ୍ ହେଉଛି ଶବଦାହଟା। ଆମେ ଯେତେ ଜିନିଷ ସେଇ ତାରି କାମ ସେଇ ନୀତି କର୍ତ୍ତ ନେଇକି ମୁଁ ଆଜି ଏତେ ବାଟ ଯାଇପାରିଲି। କହିଲେ ମୋ ଭଳିଆ ଲୋକ ଯାଇ ଦିଲ୍ଲୀରେ ବସିବା।